ଦେଖିପାରିବେ ଏ ମନ୍ଦିର ବାହାରଟା, ଏଇଟା ମହାପ୍ରଭୁ। ତ ଏ ରାତି ଲାଗିବ। ଫ୍ରେଣ୍ଡସ୍, ମନ୍ଦିର ଦେଖନ୍ତୁ କେମିତି ଅଛି। ଆଉ ମନ୍ଦିର ହେଇଛି। ତ ଫାଇନାଲି ଆମେ ବାହାରି ଯାଉଛୁ ଆଉ ବାହାରି ଗଲୁଣି। ଫ୍ରେଣ୍ଡସ୍, ଦେଖିପାରିବେ ଆମେ ଯାଉଛୁ। ଆଉ ଫ୍ରେଣ୍ଡସ୍, ଦେଖିପାରିବେ ଆମେ ଯାଉଛୁ ରାମନାବାଡ଼ି ଆଉ ଜଷ୍ଟ ବାହାରି ପଡ଼ିଲୁ। ଇଏ ଆମର ସୋରଡ଼ା ଟ୍ରାକ୍, ଇଏ ଆମର ସୋରଡ଼ା ପଡ଼ିଆ ଆଜି ବନ୍ଦ ଅଛି, କ୍ରିକେଟ ପଡ଼ିଆ। ତ ଫ୍ରେଣ୍ଡସ୍, ଏବେ ଆମେ ପେଟ୍ରୋଲ ପକାଇବା ପାଇଁ ଯିବୁ, ଦେଖିପାରୁଥିବେ। ତ ଫାଇନାଲି ପେଟ୍ରୋଲ ପମ୍ପ ଆସିଲା, ଦେଖିପାରିବେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଇଏ ଆମର ଆସିଲେ, ଦେଖନ୍ତୁ ଫ୍ରେଣ୍ଡସ୍ ସାଇଡ଼୍। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ପେଟ୍ରୋଲ ପକାଇବା ପାଇଁ ଆସିଛୁ। ଆଉ ଦେଖନ୍ତୁ ବିଜୟଲକ୍ଷ୍ମୀ ପେଟ୍ରୋଲ ପମ୍ପ ଦେଖିପାରିବେ, ଏଠି ଜନସେବା କେନ୍ଦ୍ର। ଆଉ ଏଇଟା ଆମ ପେଟ୍ରୋଲ ପମ୍ପ, ଏଇଟା ନୂଆକିରି ଏବେ ଓପେନିଂ ହେଇଛି ଆମ ସୋରଡ଼ାରେ। ଆଉ ଗାଡ଼ି ଆମ ପେଟ୍ରୋଲ ଫିଲ୍ କରି ଏବେ ଆମେ ଯାଉଛୁ ବାହାରିବା ପାଇଁ। ଆଉ ରାମନାବାଡ଼ି ଯିବା ସମୟରେ ଆପଣ ଦେଖୁ ନୂଆ ନୂଆ ଜିନିଷ ତ ଦେଖିଥାନ୍ତୁ। Hello guys, welcome to back to my YouTube channel. ମୁଁ ଚନ୍ଦନ ବ୍ଲଗ୍, ନାରାୟଣ ଚନ୍ଦନ ଭିଟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ମହାଶିବରାତ୍ରିରେ ରାମନାବାଡ଼ି ଯିବା ପାଇଁ। ତ ଫାଇନାଲି ଆମେ ପହଞ୍ଚିଲୁଣି। ତ ଦେଖନ୍ତୁ, ଏଇଟା ଆମେ ପେଟ୍ରୋଲ ଫିଲ୍ କରୁ। ପେଟ୍ରୋଲ ଫୁଲ୍ କରିବା ପରେ ଆମେ ବାହାରୁ ଏଠୁ ରାମନାବାଡ଼ି ଯିବା ପାଇଁ। ଆଉ ସେଇ ସମୟରେ ମୋ ଫ୍ରେଣ୍ଡସ୍ ଜଣ ଆସିଛନ୍ତି, ବସିଛନ୍ତି, ଦେଖିପାରିବେ ତାଙ୍କୁ ପେଟ୍ରୋଲ ପମ୍ପରେ। ତ ଗାଇସ୍, ଦେଖନ୍ତୁ ଫ୍ରେଣ୍ଡ, ଆଉ ଦେଖିପାରିବେ ଆମର ଫ୍ୟାମିଲି ମେମ୍ବର୍ସ ଅଛି, ସବୁ ଫ୍ରେଣ୍ଡ ଆମର ଯେତିକି ସବୁ ଯାଏ ଫ୍ରେଣ୍ଡ ଅଛନ୍ତି। ତ ଜଷ୍ଟ ଆମେ ବାହାରିକି ଯାଉଛୁ। ତ ଫ୍ରେଣ୍ଡ, ଦେଖିଥାନ୍ତୁ ଭିଡ଼ିଓଟା ଭଲ ଭାଇ, ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ସେୟାର କରନ୍ତୁ, ଜମା ବି ଲାଇକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଭାଇ ପଇସା କିଛି ଲାଗୁନି, ଆପଣ ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଭାଇ, ଦେଖା ହେବ ରାମନାବାଡ଼ି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଗାଦଲାଡ଼ିରେ ଜଷ୍ଟ ପହଞ୍ଚିଲୁ। ଆଉ ଦେଖିପାରିବେ ଏଠି ଦୋକାନ କେମିତି ଅଛି ସାଇଡ଼୍ରେ, ଏଠି ଗାଦଲାଡ଼ି। ତ ଫ୍ରେଣ୍ଡସ୍, ଆମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆଇଛୁ। ଆଉ ଯାଉଛି ଯାଉଛି।
ତ ଆମ ଫ୍ରେଣ୍ଡ ଜଣେ ଏଠି ମିଶିଗଲେ, ଦେଖିପାରିବେ ରାମନାବାଡ଼ି ଯିବା ପାଇଁ। ଏଇଟା ସାଇଡ଼୍ରେ ଗାଦଲାଡ଼ି ହଷ୍ଟେଲ ଅଛି, ଦେଖିପାରିବେ। ଆମର ମିଲିଟାରୀ କ୍ୟାମ୍ପ ଗାଦଲାଡ଼ି ଅଛି, ଦେଖିପାରିବେ। ବହୁତ ସୁନ୍ଦର ଗୋଟେ ଘରଟେ ଦେଖିପାରିବେ ଯାହା ଗାଦଲାଡ଼ି ଅଛି। ମୂଲିଆ ବଣ ଗୋଟେ ସାଇଡ଼୍ରେ ପଡ଼ିବ, ମିଲିଟାରୀ ଖାଲି ବଣ। ଏଇଟା ଏବେ ତିଆରି ହେଇଛି। ପାଣି ଆଇବ ପାଣି କେତେ ବନ୍ଦ ନାଳେ ନା ଖସିକି ଯାଉଛି ଇଆଡ଼େ। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରିବେ ରାମନାବାଡ଼ି ମନ୍ଦିର ଆସିଲେଣି ଭାରି। ଏଠୁ ଆପଣମାନେ ଲେଫ୍ଟ ସାଇଡ଼୍ ଯିବେ। ରାମନାବାଡ଼ି ଏବେ କେରା ହେଇଥିଲା, ଏବେ ନୂଆ ହେଇଯାଇଛି। ନାଳ ପୁରା ଖାଲି। ଏଠି ହାତୀ ଆଉଛି ପାଣି ପିଇବାକୁ। ଟୋଟାଲ ଘାଟି ଷ୍ଟାର୍ଟ। ଏଇଠି ଗୋଟେ ନାଳ ଖାଲି ପଡ଼ିଛି। ଦେଖିପାରିବେ ଫ୍ରେଣ୍ଡସ୍, ଘାଟି ଆରମ୍ଭ ଏଠୁ। ଫାଷ୍ଟ ଫ୍ରଣ୍ଟରେ ଗୋଟେ ଗାଁ।
ରାମନାବାଡ଼ି। ଏଇଠୁ ଭାଇ 2 କିଲୋମିଟର ପୁରା ଆହୁରି ଖତରନାକ ରୋଡ଼।
ବ୍ରହ୍ମପୁର ବାଇଶ
ଦେଖନ୍ତୁ, ବଡ଼ିଗାର୍ଡ ଯାଉଛି ତାଙ୍କ ସାଥିରେ ସବୁ। ଏକା ହଉଛି ଏଇଠୁ ପାଣି, ଏଇଠୁ ପାଣି ଉଠି ମନ୍ଦିର ଭିତରକୁ ଯାଉଛି। ବଡ଼ ଉଠାଇଲା ପରେ ମନ୍ଦିର ରେଡ଼ି। ଏଇଠୁ ବି କଂକ୍ରିଟ ହେଇଯିବ। ଆଉ ସବୁଠୁ କି ଆପଣ ଆରାମସେ ଯଦି ନ ଯିବେ ହେଲେ ଏକାନ ସେକେଣ୍ଡ ହେଲା ଦି ସାଇଡ଼ ଖାଲ, ସାଇଡ଼ ତଳକୁ। ବଡ଼ ଘାଟି ଭାଇ, ଦେଖନ୍ତୁ ବଡ଼ ଘାଟି। ବଡ଼ ଘାଟି ବାଟିଲା ପରେ ମନ୍ଦିର ପଡ଼ିବ।
ଟିକଟ।
ହଁ, 5 ଟଙ୍କା ସେ କାଟ ସବୁବେଳେ। ତ ଗାଡ଼ି ଏଇଟା ପାର୍କ କରୁ, ଦେଖିପାରିବେ। ଟିକଟ କାଟିଲୁ ଗାଡ଼ି ପାଇଁ, ସାଇଡ଼୍ କରି ପାର୍କ କରିଯିବା। ହଁ, ତେନ୍ତୁଳି ଲୋକମାନେ ଚିହ୍ନି ପାରୁ। ତ ଫାଇନାଲି ଆମେ ବାହାରି ପଡ଼ିଲୁଣୁ, ଦେଖିପାରିବେ। ଏଇଟା ଆମର ସେ ବାପା ଯେଉଁ ମନ୍ଦିର ଥିଲେ ଯିଏ ଫାଷ୍ଟ, ତାଙ୍କେ ସମାଧି ଏଇଟା ବନା ହେଇଛି। ତୋରଡ଼ା ଦୋକାନ ସବୁ ଆସିଛି ଏଇଠି। ଏଇଟା ଆମ ବୁଲେଟ୍ ଦାଦାର ଦୋକାନ, ଦେଖନ୍ତୁ। ଦି ସାଇଡ଼୍ ଦୋକାନ। ଆଜି ମହାଶିବରାତ୍ରି ପାଇଁ କେମିତି ଗହଳି ଅଛି ଏଇଠିକାର ମନ୍ଦିର ଦେଖିପାରିବେ। ଆଉ ଏଇଠିକାର ଭ୍ୟୁଟା ଦେଖନ୍ତୁ କେମିତି ଅଛି ଭାଇ। ମନ୍ଦିର ଭିତରକୁ ଦେଖିବା ଆମେ ଯିବା। ଫାଇନାଲି ଫ୍ରେଣ୍ଡସ୍, ମନ୍ଦିର ଭିତରେ ଆସିଲୁ ଭାରି। ଆଉ ନଡ଼ିଆ ସାମାନ ଧରି ପଳେଇ ଆସିଥିଲୁ ଆମେ ସବୁ ଆଡ଼ଭାନ୍ସ। ଆଉ ନଡ଼ିଆ ଟିକଟ ଫ୍ରଣ୍ଟରେ କାଟ, ମନ୍ଦିର ଫ୍ରଣ୍ଟରେ। ଦେଖନ୍ତୁ, ଏ ସାଇଡ଼୍ ଦୋକାନ ଅଛି। ଆମେ ନଡ଼ିଆ କାଟିଲୁ, ନଡ଼ିଆ ଟିକଟ। ଆଉ ଦୀପ ହେଲେ ଦୁଇଟା ଆଣିବା ଭାରି। ଏ ଦୀପ କିଣି ସାରିଲିଣି ଆଉ ସାଙ୍ଗ ଦୀପ କିଣିଛି। ଦୀପ କିଣିଲା ପରେ ଆମେ ଏଇଠି ଭୋଗ ବି ବିକା ହେଉଛି ମହାପ୍ରଭୁଙ୍କର, କାକେରା ପ୍ଲସ୍ କାନିକା ଦୁଇ ଜଣ ଯା। ମନ୍ଦିର ଭିତରେ ଆମେ ଯାଉଛୁ, ଦେଖିପାରିବେ। ଆଜି ରନ୍ଧା ହେଉଛି। ଏଇଠି ଦେଖିପାରିବେ, 108 ଦୀପ ଲାଗିବ। 1080 ଦୀପ ଲାଗିବା ପାଇଁ ହେଇଛି ଏଇଠି ପ୍ରୋଗ୍ରାମ ଆଜି। ଦେଖିପାରିବେ ମନ୍ଦିର ଭିତରେ କେମିତି ଗହଳି ଅଛି ଆଜି। ଫାଇନାଲି ଦେଖିପାରିବେ ଏ ମନ୍ଦିର ବାହାରଟା, ଏଇଟା ଆମ ମହାପ୍ରଭୁ ରଖେ। ତ ଏ ଦୀପ ଯା ରାତିରେ ଲାଗିବ। ଫ୍ରେଣ୍ଡସ୍, ମନ୍ଦିରଟା ଦେଖନ୍ତୁ କେମିତି ଅଛି। ଆଉ ମନ୍ଦିର ଭିତରେ ତ ଆପଣଙ୍କୁ ଦେଖେଇଲି। ତ ଏଇଠୁ ଏବେ ଆମେ ବାହାରି ପଡ଼ୁଛୁ ଯିବା ପାଇଁ ମନ୍ଦିର ଦର୍ଶନ ସରିଲା ପରେ। ତ ଦେଖିପାରିବେ, ଫ୍ରେଣ୍ଡ ଆମର ବାହାରି ଅଛି, ରେଡ଼ି ହେଇକିରି ବାହାରି। ତ ଏବେ ଆମେ ବାହାରିକି ଯାଉଛୁ ଏଇଠୁ ରାମନାବାଡ଼ି ମନ୍ଦିରରୁ। ଆଉ ଏଇଠି ଆମର ରୋଷେଇ ଶାଳ, ଭଗବାନ ରୋଷେଇ ହେଉଛି ଏଇଠି। ଏଇଠି ଦୀପ ଲଗେଇବା ପାଇଁ ଷ୍ଟାଣ୍ଡ ହେଇଛି।
ତ ଫାଇନାଲି ଆମେ ବାହାରିକି ଯାଉଛୁ ଏବେ ଆଉ ବାହାରି ପଡ଼ିଲୁଣି ଫ୍ରେଣ୍ଡସ୍, ଦେଖିପାରିବେ ଆମେ ଯାଉଛୁ ହେରି। ଆଉ ସେଠି ଭଗବାନ ପ୍ରସାଦ କିଣିବାର, ସେଇଟା ଆମ ନାମ ଯଜ୍ଞ ଲାଗିଛି ସାଇଡ଼ରେ, ଦେଖନ୍ତୁ। ଷ୍ଟାଣ୍ଡ ଲାଗିଛି ରାତିରେ ସବୁ। ଡାଲମା ଭାତ ପାଇଁ ପ୍ରୋଗ୍ରାମ ଚାଲିଛି। ଆଉ ଗୋଟେ ରୋଷେଇ ହେଉଛି ଆଜି ଡାଲମା ଭାତ ଲୋକମାନଙ୍କ ପାଇଁ ବୋଲି। ଭୋଗ କିଣିକି ଯିବା ପାଇଁ ବାହାରିଲୁଣୁ। ଆମ ଭାଇ ଜଣେ ଆସିଥିଲେ ଭାଇ ପରା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ରୋଷେଇ ଚାଲିଛି, ରାତି ପାଇଁ ମହାପ୍ରସାଦ ହେଉଛି। ଦେଖନ୍ତୁ, ଏଇଟା ଆମ ଭୋଗ ବିକା ହେଉଛି। ଫାଇନାଲି ପ୍ରୋଗ୍ରାମ କିଣିକି ଆଣିଲୁଣି ହେରି। ଏଇଟା ଆମେ ବାହାରି ଯାଉଛୁ ଫ୍ରେଣ୍ଡସ୍, ରାତିକି ଆସିବୁ ଆଉ ଥରେ ଦେଖିବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରି ପଳେଇ ଆସିଲୁ। ତ ଆପଣ ଏ ଜାଗାଟା କେମିତି ଲାଗୁଛି, ଆସନ୍ତୁ ଥରେ ବୁଲିବା ପାଇଁ। ଏ ଲୋକେସନଟି ଆମର ଗାଦଲାଠୁ ମାତ୍ର 15 କିଲୋମିଟର। ତ ଆସନ୍ତୁ ଆପଣ ରାମନାବାଡ଼ି ମନ୍ଦିର ଦର୍ଶନ କରି ଯାଆନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ। ଆଉ ଭାଇ, ଆମକୁ ଭଲ ଲାଗିଲା ମନ୍ଦିର ଭାଇ, ଭଗବାନଙ୍କୁ ଭୋଗ ବି ମିଳୁଛି ଭାଇ, ଭଗବାନ ଭୋଗ ବି ଭଲ ଅଛି। ତ ଦେଖା ଆଉ ନ୍ୟୁ କଣ୍ଟେଣ୍ଟ ବ୍ଲଗ୍ ଭିଡ଼ିଓରେ। ରହିଲି ଭାଇ, ଟାଟା, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଦେଖିପାରିବେ ଆମର ଏଇଟା ଇନଷ୍ଟାଗ୍ରାମର ରିଲ୍ ସୁଟ୍ ଚାଲିଛି। ତ ସେ ସମୟ ଦେଖନ୍ତୁ, ଆମର ଭାଇଙ୍କର ରିଲ୍ ଗେମ୍ ସୁଟ୍ ଚାଲିଛି। ଆମର କ୍ୟାମେରାମ୍ୟାନ୍କୁ ଦେଖନ୍ତୁ ଆଉ ଅନୁଦୀପ ଭାଇ ଅଛନ୍ତି। ଅଲ୍ ଫ୍ୟାମିଲି ମେମ୍ବର୍ସ ଏଇଟା ଇନଷ୍ଟାଗ୍ରାମ ରିଲ୍ସର ସୁଟ୍ ଭାଇ ଅଛନ୍ତି, ଆଙ୍କୁ ତ ଚିହ୍ନିଥିବେ ଭାଇ। ତ ଫ୍ରେଣ୍ଡସ୍, ଦେଖିପାରିବେ ମା ମନ୍ଦିରରୁ। ତ ସେ ସମୟରେ ଫ୍ରେଣ୍ଡ ଆସିଲେ, ଗହଳି ଅଛି ଭାଇ ଟିକେ, କେମିତି ଦେଖିପାରିବେ। ତ ଏଇ ମନ୍ଦିର ବହୁତ ପୁରାତନ। ତ ଏଇଟା ଆମେ ଅଛୁ, ଆଜି ଆସିଲୁ ଭାଇଙ୍କ ଦର୍ଶନ କରିବା ପାଇଁ ଭଗବାନ ପାଖକୁ।